ଦିଆସିଲି ଦେଲା।
ଦିଆସିଲି ବୋଉର କେତେ ବୁଦ୍ଧି ଦେଖ। କାହିଁ ଦିଆସିଲି ଦବ? କାହିଁ ତୁ 5ଟା କାଠି ମାରିବୁ? କାହିଁକି, କ'ଣ ଦରକାର?
ନମସ୍କାର, ମୁଁ ସସ୍ମିତା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ମାଣବସା ଗୁରୁବାର। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାରର ସମସ୍ତଙ୍କ ତରଫରୁ ପବିତ୍ର ମାଣବସା ଗୁରୁବାରର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଲକ୍ଷ୍ମୀ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମସ୍କାର, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ବାহ, କି ଫୁଲ ତୁ ପକଉଛୁ କହିଲୁ? ଚିତ୍ର କମ୍ପିଟିସନରେ ତୁ ଫାଷ୍ଟ ହବୁ ଆଉ ଯାହା ଜଣା ପଡ଼ିଲାଣି ଆଉ। ହଁ, ବୋଉ ତାର ଘଷି ପକେଇବ ଆଉ। ବୋଉ ମୋ ସବୁ ବୋଇଗଲାଣି। ଇଏ ଖାଲି ମାନ ପୁରା ଖାଲି ପଦ୍ମ ଉପରେ ଖାଲି ପଦ୍ମ। ଯାହା ମୋ ବୋଉ ଫୁଲ ଭାରି ମନକୁ ଯାଇଛି। ବୋଉ, ତୋର ପୁରା ସବୁ ବୋଇ ବାଇ ଯାଉଛି ଏଗୁରା ଟିକେ।
ବୁଢ଼ୀ ଲୋକ, ମୋର ଯେମିତି ଆସିଲା ସେମିତି କରିଦେଲି।
ଭଲ ଲାଗେ।
ମୁଁ ବି ଯାଉଛି ସାଢ଼େ।
କଇଁ ଫୁଲର ନାଡ଼ କାଇଁ?
ଫୁଲ ଫୁଟି ସାରିଲେ ଯାଇ ନାଡ଼ ହବ।
ଆଉ ତ ପାଣି ତ ନାହିଁ, ଆଉ ଫୁଲ ଫୁଟିବ କେମିତି?
ପାଣି କରିଦବା ଏଇଟା ହେଲା।
ପିଠଉ ତ ପାଣି ହେଇଛି। ଆମର ଫୁଲ ମିସ୍ତ୍ରୀ ମୋ ବୋଉ ପୁଣି ଏଠି ଆସି ପକେଇ।
ପଛେ ପଛେ ଗୋଡ଼େଇଛୁ କହିଲୁ।
ମୁଁ ଦେଖୁ ତ।
ଦେଖୁଛୁ, ତୋ ମନକୁ ତ ଯାଉନି।
ତ ଫୁଲଟା ମୁଁ ଶିଖୁଛି ବା।
ମୁଁ ଗରମ କରୁଛୁ, ଫୋପାଡ଼ିବି ଏ ପିଠ କଥା ତୋ ଉପରେ ଢାଳି।
ନାଇଁ, ମୁଁ ଏକା ଦେଖିବିନି, ଏ ଭିଡ଼ିଓଟା ଯିବ, ସମସ୍ତେ ଦେଖିବେ ନା। ଆଉ ଜାଗା ଅଛି ନା? ମା ପୁଣି ଆସିବେ, ବାଟ କୋଉ ପଟେ ରଖିବୁ?
ଏଇଆ।
ଓହୋ।
ପାଦ ଚିହ୍ନ ଅଛି ସିଧା ସିଧା।
ଆଚ୍ଛା, ପୁଣି ଆସିବା ପାଇଁ ବା ମାଙ୍କ ପାଇଁ ବାଟଟା ରଖିବୁ ନା ଆଉ।
ସବୁ ବାଟ ଅଛି।
ଆଉ ତ ସବୁଆଡ଼େ ଫୁଲ ପକେଇ ଦବୁ, ବାଡ଼ ଦେଇଦବୁ, ମା ଯିବେ କୋଉ ପଟେ?
ଦି ପଟେ ବାଡ଼ ଅଛି, ମଝିରେ ବାଟ ଅଛି, ପାଦ ସିଧା ଯିବେ।
ବର୍ତ୍ତମାନ ରାତି 4ଟା। ଆଜି ଗୁରୁବାର, ମାଣବସା ଗୁରୁବାର। ବୋଉ ଉଠି ସାରିଲାଣି, ମାନୁ ଉଠି ସାରିଲାଣି। ଆଉ ଏବେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଏ ବର୍ଷ ପ୍ରଥମ ମାଣ ବସେଇଲା ମାନୁ। ଆଗରୁ କେବେ ବସଉନଥିଲା, ବୋଉ ପାଖରେ ସାହାଯ୍ୟ କରୁଥିଲା, କିନ୍ତୁ ଏ ବର୍ଷ ନୂଆ ବସେଇଲା ମାଣ।
ନୂଆ ବସେଇ
କିନ୍ତୁ ବୋଉ ତା ପାଖେ ପାଖେ ସବୁବେଳେ ପାଇଁ ରହିଛି। ଥଣ୍ଡା ଲାଗୁଛି ଜୋର।
ମାଳ ହଉଛି ଯୋଉ ଭଳିଆ, କହିହବନି।
ବୋଉ କୁଆଡ଼େ ଗଲା?
ତୁମେ ଗାଧେଇଲେ ଶୀତ ଲାଗିଲାନି?
ଗାଧେଇଲା ବେଳେ ଦେଖିଛୁ ମତେ ତୁ?
କଣ କେତେ କେମିତି ଗାଧେଇଲ?
ମୋ ବୋଉକୁ ଯାହା ପଚାରି ଦେଇ ଆସିବୁ, ସେ ତା ପୁଅ କଥା ଜାଣିଛି। ହାତେ ହାତେ ଆଜି ଅସନାଟାରେ କେମିତି ଅସନା ଅସନା କରି ଲଗଉଛି ମୋ ଝିଅ ଗୋଡ଼ରେ। ଚାଲ ଦେଖିବା ଏବେ ମାନୁ କ'ଣ କରୁଛି, ବୋଉ କ'ଣ କରୁଛି। ରୋଷେଇ ଆରମ୍ଭ ହେଇଗଲା?
ରୋଷେଇ ପାଇଁ ସବୁ ଚାଲିଛି ଆଉ।
ଏ ମୁଢ଼ା।
ହଁ, ପରିବା ରୋଷେଇ ତାହେଲେ ହେଲା 2 ଘଣ୍ଟା ଖଣ୍ଡେ ଲାଗିବ, 4 ଘଣ୍ଟା ଖଣ୍ଡେ।
2 ଘଣ୍ଟା 4 ଘଣ୍ଟା ତ 6 ଘଣ୍ଟା ହେଇଗଲା। ତାହେଲେ ଖାଇବା କେତେବେଳେ?
ସଇଲେ।
ପୂଜା ହବ ମାନେ 12ଟା ଭିତରେ ଯେମିତି ରୋଷେଇ ସରିବ।
କଖାରୁଟାକୁ ତୁ କାଟି ପାରୁନୁ ମାନୁ?
ଏଇ ହୁସିଆରି, ନହେଲେ କୋରୋନା କଲା ଭଳିଆ କରିବ ଯେ।
ଆଁ?
କୋରୋନା ଯେମିତି ହେଇଥିଲା।
ରୁଟି ବଳ।
କିରେ, ହାତ ବାଡ଼ାନା।
କଖାରୁଟା ବୋଉ ପାଚିନି?
ନାଇଁ, ଏଇଟା ସରିବା।
ନା, ପାଚିନି।
ମନା କରୁଛି ପାଚିନି।
ପାଚିଦେଲେ ନାଲି ହେଇଯାଇଥାନ୍ତା।
ବାଇଗଣ, ଆଳୁ, ସାରୁ, ମୂଳା, କଖାରୁ, ଓଉ ବି ପକେଇବ ତା ଦେହରେ। ଆଉ ବିଲାତି କିଏ ଆଣିଛ? ବିଲାତି ପକେଇବ, ଖଟା କରିଦବ, ଡାଲମା ଜଣା ପଡ଼ିଲାଣି। ଆଉ ପୁପିଟା ଭୋକ କଲାଣି। ମୁଁ ଜାଣିଛି ତୋତେ ଭୋକ କରିବଣି। ଆଉ କରୁନି? ହେଁ।
ନଡ଼ିଆ କୋରା ବେଳୁ କହିଲାଣି, ଦିଅ ମୁଁ ଖାଇବି।
କିଏ, ପୁପି? ପୂଜା କେତେଟାରେ ଆଉ କରିବ ପୁଣି କଣ?
ପୂଜା ଏଇଟା ହବ ଆଉ।
କେତେ ରୋଷେଇ ବାସ ସରିଲାଣି ଜାଣିଛ?
ନାଇଁ, ମୁଁ ତ ନଥିଲି, ମୁଁ କେମିତି ଜାଣିବି?
ଖେଚୁଡ଼ି।
ମୁଁ ଥିଲେ ସିନା ମୁଁ ଜାଣିଥାନ୍ତି।
ଖେଚୁଡ଼ି, ଡାଲମା, ଶାଗ ଭଜା, ଆଉ ଚିତଉ ପିଠା ହବ, କ୍ଷୀରି ଆଉ ଦହି ପଖାଳ। କେତେ ସରିଗଲାଣି ଜାଣିପାରିବନି। ଯାଦୁ କା କମାଲ।
ଯାଦୁ କଣ? ତୋ ମାମା ସାଙ୍ଗରେ ଆଜି କଥା ହଉଛୁ?
କହୁଛି ନା, ଖାଇବନି, ତାକୁ ଭଲ ଲାଗେନି।
ମାଣବସା ତ ଆଜି।
ଓଷା କଲେ କଣ ଖାଆନ୍ତି?
ସେ ବି କେମିତି ଦେଖାଯାଉ, ଦେଖିଲ ହାତ କେମିତି ଦେଖାଯାଉଛି?
ବଟିକା ଭଳିଆ ବଟିକା। ସେ ବଟିକାଟାକୁ ଦେଖିଲେ ହିଁ ମୋତେ ଭଲ ଲାଗେନି। ଯୋଉ ଚକୋଲେଟ୍ ଖାଉ, ସେ ବଟିକା ଭଳିଆ ହେଲେ ଦେଖିଲେ ସେ ବଟିକା କଥା ମନେ ପଡ଼େ।
ଚିତଉ ଆଉ ସବୁ ସରିଲାଣି ନା ଆଉ କଣ ସବୁ ଅଛି ବାକି? ବୋଉ, ତୁ ତ ପିଠା କରିଥିଲୁ, ପୁଣି କଣ ପିଠା କଲୁଣୁ?
ପୂଜା କରିବାକୁ ସବୁ ଯୋଗାଡ଼ ହେଲା ତ।
ଆଚ୍ଛା, ମାନେ ସେ ପୂଜା ପାଇଁ ଅଲଗା ପିଠା କରିଥିଲୁ କି?
ନାଇଁ, ଏଇ ପିଠା ଯେ ମୁଁ ଆଗ ପୂଜା ସରିଯା, ପୁପିକି ଭୋକ ହେଲାଣି।
ହୁଁ। ମାନୁ କଣ କରୁଛି, ଚାଲନ୍ତୁ ଦେଖିବା।
ଯେ ପୁରାଇ ରଖିବ ତାପରେ ଧାନ ମାଣ ଉପରେ ତିନି ଗୋଟି ହଳଦୀ ହଳଦୀ ପାଣିରେ ତାହା ଧୋଇ ଥୋଇ ବଟି, ଶୁକଳ ଧାନର ଶିରା ରଖି ମେଣ୍ଟି କରି ମାଣ ଉପରେ ତାହାକୁ ଥୋଇବ ବିଚାରି।
ବଡ଼ ପାଟିରେ ବୋଲ।
ଗୁଆ ଖୁମ୍ବୁଳା କଦଳୀରେ ସଜାଡ଼ିବ, ପାଟା ବିରଙ୍ଗ ବସନ ପୁଷ୍ପେ ମଣ୍ଡାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ, ତାପରେ ଶଙ୍ଖୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଛି। ଶୁକଳ ଦଶମୀ ହେଲେ ଗୁରୁବାର ଦିନ ହୁଅଇ ସୁଦଶା ବ୍ରତ, ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ କଟୁଲି ଥୋଇବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ। ମହାଲକ୍ଷ୍ମୀ ଗୁଆ ପାଶେ ତାହାକୁ କରୁଥିବ ପୂର୍ବରୁ ସେ ବ୍ରତ ବ୍ରତ ଡୋର ଆଣି ତହିଁ ଥୋଇବ ବହନ।
ମାନୁ ଏବେ ମାଣବସା ବହି ପଢିଲାଣି। ସମ୍ପୂର୍ଣ୍ଣ ବହି ପଢିବ ନା?
ପ୍ରଥମରେ
ତ ଏବେ ଆସିଲି ଘରକୁ। ଆଉ ଆଜି ତ ଯେହେତୁ ଗୁରୁବାର, ମାଣବସା ଆଜି, ଭୋକ ଲାଗିଲାଣି ଜୋର। ପୂଜା ପୂଜି କୋଉ ଯାଏଁ କଣ ଗଲାଣି, ଚାଲନ୍ତୁ ଦେଖିବା। ବହୁତ ଜୋର ଭୋକ। ନନା ମନ୍ତ୍ର ପଢୁନାହାନ୍ତି, ଚୁପଚାପ ବସିଛନ୍ତି ନାନୀ।
ପୂଜା ଆରମ୍ଭ ହେଲେ ପଢା ହବ। ଆରମ୍ଭ ହେଇନି ମନ୍ତ୍ର ପଢୁଛି। ଆରମ୍ଭ ହେଇନି, ସରିବା କଥା।
ହୁଁ।
ଭୋକ ଲାଗିଲା।
ହଁ, ସତରେ ନା କଣ? ତୁ ଟିକେ ଦୂରେଇକିନି ବସୁନୁ ସିଆଡ଼କୁ।
ସିଏ କେତେବେଳେ କହିଲାଣି ମତେ ଭୋକ ହେଲା।
ମାମା କେମିତି ପୁରା ପକେଇଛି ପୁପି, ତୁ ଦେଖିଛୁ ନା ଚିତା? ପୂଜା ଆରମ୍ଭ ହେଇଗଲାଣି। ଏ ବର୍ଷ ତ ମାନୁ ନେଇଛି ଦାୟିତ୍ୱ, ପୂଜା ଦାୟିତ୍ୱ ବୋଉ ଦେଇଛି ମାନୁକୁ। ଆଉ ପୁପି, ହୁଳହୁଳି ପକଉନୁ, ହୁଳହୁଳି ପକା। ମା ବୋଉର ଶଙ୍ଖ ଫୁଙ୍କିବା ଏତେବେଳେ ସେଣ୍ଟର ଧରିଲା। ସବୁ ତ କଲେ କାନରେ କଣ ଏମିତି ହାତ ମାରିଲେ ମୋତେ କହୁନାହାନ୍ତି।
ଦଶ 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 କ୍ଷମା କର।
ପୂଜା ଏବେ ସରିଗଲା।
ଠାକୁର ପୂଜା ହେବେ, ମାଣ ପାଖରେ ପୂଜା ସରିଗଲାଣି। ସାଡ଼େ ପୂଜା ଚାଲୁ ଚାଲୁ ପୁପି ତାର ଚଟ ପକେଇଲାଣି।
ଇଏ ମାଣ, ଇଏ ମାଣ ପୂଜା ବାପା। ହେ ବସୁଟି କାଲି ମୁହଁ ମାରିବୁ କିରେ। ଏ ପୁପି ଟିକେ ଧ ବାଡ଼ି, ତୁ ବାଡ଼ି ଟିକେ ଧ, ମୁଁ ନା।
ବାଡ଼ା ଦେଖ। ଭୋଗ ଏବେ ସରିଗଲାଣି। ପିଠା କ୍ଷୀରି, ଚିତଉ ପିଠା, କ୍ଷୀରି ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଅଛି ଦହି ପଖାଳ। ମାଣବସାରେ ସେ ଜିନିଷଟା ହୁଏ। କିଏ କରିଛି କୁହ?
ଦହି ପଖାଳ ମୁଁ କରିଛି।
ବହୁତ ବଢ଼ିଆ ହେଇଛି।
ଦହିଟା ଭାତ ଗୋଳେଇ ଦେଇଛି ଆଉ।
ସେ ତାର ଖାଉନି ବହୁତ ବହୁତ ବଢ଼ିଆ ଦହି ପଖାଳ।
ଆଳୁ ଖାଇ।
ପୁପି କଣ ତମେ ପିଠା କଲଣି ବିରାଡ଼ିଙ୍କ ପାଇଁ କି?
ହଁ, ଶିବା ଆସି ବୋଉ କହିଲାଣି।
ଯା ଖାଇବୁ ଯା, ତମ ପାଇଁ ଗଲ ଦେଇଦେ ତାକୁ। ପୁପି ଆଜି ଚିତଉ ପିଠା କଲାଣି ରେ। ବୋଉ, ଏ ପିଠାର ତେଲ କାହିଁ ପଡ଼େନି କହ? କେବେ ବି ଯୋଉଦିନ ଯାହା ହୁଏ।
ତେଲ
ଖାଲି ନଡ଼ିଆ ଚାଉଳ।
ଅଣା ଲେଉଟା, ଏ ଲେଉଟା ଆଉ ଚିତଉ ଲେଉଟା।
ନା। ମା ଥିଲାବେଳେ ଗୋଟେ ମାଟି ଇଏରେ କରୁଥିଲା ନା?
ହଁ, ମାଟି ଘୋଡ଼ଣୀ, ମାଟି ପଲମ।
ଏବେ ମାଣ ଉଠା ହେଉଛି, ବସିଥିଲା ସକାଳେ ପୁରା ରାତି 4ଟାରୁ।
ଆମେ ସବୁ ଜାଣି ପଡ଼ିବ।
ହଁ ବା, ଚାଳେ ଉତୁରିଲା।
ଡାଲା ଭୋରେ ପଳେଇ ଗଲେ। ଡାଲା ଭୋଗ କରିଦବ।
ଏଇ ଫୁଲକୁ ପକେଇବୁ, ଡାଲାକୁ ପକେଇବୁନୁ, ନହେଲେ ଡାଲା ଫୋପା ଦେଇ ପଳେଇ ଆସିବୁ। ଆ ମାନୁ ଏବେ ମାଣ ଉଠେଇ ସାରିଲା। ଉଠେଇ ସାରି ସବୁ ଘରେ ଯାହା ଫୁଲ ଫୁଲ ଥିଲା ତାକୁ ନେଇକି ଯାଉଛି ଏବେ ଗଡ଼ିଆ ପକେଇବା ପାଇଁ। ତତେ ବି ଗାଧେଇକି ଆସିବାକୁ ପଡ଼ିବ। ହଁ।
ଠିକ ଅଛି।
କାଇଁ, ତମେ ତ କୋଉଠି ଗାଧେଇଲନି?
ଘରେ।
ନାଇଁ ନାଇଁ, ଘର ଭିତରକୁ ପଶି ପାରିବନି। ର, ର, ର। ହଁ, ଗାଧେଇବୁ। ଯୋଉ ପାଗ ଅଛି ଗାଧେଇବା ପାଇଁ।
ଶୀତ ହଉନି?
ବହୁତ ଜୋର ଶୀତ।
ବର୍ଷା ପବନ।
ବୋଉ ଏଠି ଚାହା ବସେଇଲାଣି।
ଚାହାଟା କରିଦିଅ, ସେ ଠାକୁର।
ଆଉ ଟିକେ ପତି ପକାଅ।
ସିଝିନି, ଏଇଟା ସାଙ୍ଗେ ସାଙ୍ଗେ ସିଝୁ ସିଝୁ।
କ'ଣ ଟାଇମ୍ ହେଇଗଲାଣି?
ନା, କଣ ଧୂପଟା ଆଉ।
ଧୂପ ଦିଆହବ ଠାକୁରଙ୍କ। ବୋଉ ଦିଆସିଲି ଦେଲା।
ଦିଆସିଲି।
ନା, ଗାଧେ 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 ଗାଧେ।
ବୋଉର କେତେ ବୁଦ୍ଧି ଦେଖ। କାଇଁ ଦିଆସିଲି ଦବ? କାଇଁ ତୁ 5ଟା କାଠି ମାରିବୁ କାହିଁକି? କ'ଣ ଦରକାର?
ଦିଆସିଲି ଏବେ ଏମିତି ଆସୁଛି, 5ଟା ନ ମାରିଲେ ପ୍ରକୃତରେ ସେ ନିଆଁ ହଉନି।
କଥା ହବ ତ?
ହଁ, ହେବ।
ସମସ୍ତେ ଠକିଲେଣି ମାନେ ଦିଆସିଲି କମ୍ପାନୀ ବି ଠକିବ ନା?
ସିଧା ନେଇ ପଳା।
ପଛେ ପଛେ ତ ବଡିଗାର୍ଡ ମାନେ ଆସୁଛନ୍ତି ଦେଖ।
ସେ ମୋ ସାଙ୍ଗରେ ବୁଲୁଛନ୍ତି।
ତିନିଟା।
ତାକୁ ଖୁସି ଲାଗୁଛି।
ଖାଲି ଗୋଟେ କୁକୁରକୁ ଦେଖିବି ମାନେ ଦୌଡ଼ିଏ ପିଟି ପିଟିଆ ହେଲା, ମାଲିକ ପଡ଼ିକିରି ହଁ। ଆଉ ଯାଇଥିଲ ତମେ ତିନିଟା ଯାକ କହିଲ? ସିଏ ତାର ସେଇ ଖଟ ତଳେ ବସିଲା।
ମୁଁ ପାଟି କରି ତାକୁ, ତୁ ଖାଉଛୁ ତ କେ ଖାଉଛୁ? ମାଣ ଉଠେଇଲା ବେଳକୁ ଚିଡି ମାରୁଛି। ଏଇ ଏଇ, ଜମା ତାକୁ ଡାକନା।
ଡାକିଲେ ଫୁଲି ଯାଉଛି।
ନାଇଁ, ସେ ଟିକେ ପୋଷା ମାନିଗଲାଣି। ଏ ଆମର ନୂଆ ଭେରାଇଟି ଆସିଛି ଏବେ।
କେତେ ପୋଷା, ଖାଲି ପୋଷା।
ପୋଷା ମାନେ ଏଟା ଟିକେ
ମନ ମନକୁ ଚାଲି ଚାଲି
ସିଏ କହୁଛି ମତେ ସବୁବେଳେ ଧର, ଧରିଲେ କିଛି ନାହିଁ।
ନାଇଁ, ସେଟା ବଡ଼ ବିରାଡ଼ିଟା ତ କୋଉଠୁ ପଳେଇ ଆସିଛି ଆଉ।
ଏ ଯେ ଦିନରେ 24 ଘଣ୍ଟା କୋଡ଼ରେ ପୁରେଇକି ରଖିବ।
ଆର ଜମା ପଡ଼ିବନି।
ନା।
ଧୁମୁନି ତାକୁ ମାରିବ।
ଧୁମୁନି ଭାରି ସେ ଖାଇବେ ନା ନାଇଁ?
ମଧ୍ୟସ୍ଥି।
ନହିବେ ନା ନାଇଁ? ତୁମେ ଏତେ ରାଗିଲେ ହବ? ସେମାନେ ରାଗି ପୁରା ପଞ୍ଚମଟା ନିଆଁ। ଆଉ କାହାକୁ
ଆରି ଉପରେ ରାଗିଛି ଆଉ। ଇଏ ବି ତ ପଛ ଛାଡୁନି।
ତୁ ଯୁଆଡେ ଯାଉଛୁ ସେ ଯାଉଛି।
ଧୁମନ ରାଗ ତା ଉପରେ, ଆମ ଉପରେ ବି ରାଗ ହବ ଜାଣିଛ, ଡାକିଲେ ଶୁଣିବନି। ଆଉ ଖାଉ ହେଲା ଗଲା। ଏମିତି କଣ ଖାଉଛ?
ଶୀତ।
ଶୀତ ମୁହଁଟା ଆଖି ଦିଟା କାଇଁ ରଖୁଛ? ସବୁ ତ ଗୋଟେ ଦବ। ଭାତ।
ଭାରି ଶୀତ ମତେ ତ।
ବହୁତ ଜୋର ଶୀତ ପକେଇଛି ଆଜି।
କଣ ହଉଛି ବା?
ଶୁଣ ବା, ସବୁ ତ କଲ, ଭୋଗ କାଇଁ?
ଖାଇନ ତୁମେ?
କାଇଁ ଭୋଗ କାଇଁ?
ଖାଇନ?
ନା।
ଜାଣିପାରୁନଥିବ, ମନେ ନଥିବ, ମନେ ନଥିବ ତୁମର। ଭୋଗ ଦିଆ ହେଇଛି ତୁମକୁ, ମୋ ମନେ ଅଛି।
ମୁଁ ଶୋଇ ପଡ଼ିଥିଲି ଏବେ।
ଏତେ କାମ କଲୁଣୁ, ଦେ ଟିକେ ଚା ପାଣି ଖାଇଦି।
ମୁଁ ନୁହେଁ, ଗୋଟେ କଥା ଶୁଣିବ? ଛୋଟବେଳେ ବାପା ଯୋଉ ଠାକୁରଙ୍କ ଭୋଗ ଆଣନ୍ତି, ମୁଁ ନିଦରେ ଶୋଇପଡ଼ିଥିବି ହେଲା। ଯିଏ ସହିତ ବାପା କିନ୍ତୁ ଜବରଦସ୍ତି ଖୋଇବେ ହେଲା, ମୋତେ ଖୋଇଦେବେ। ସକାଳୁ ଉଠିଲା ବେଳକୁ ମୁଁ ପାକୁଳି ଥରେ ବୁଲେଇଥିବି, ସବୁ ସେମିତି ଥବ। ମୁଁ ସକାଳୁ ଉଠି ପଚାରି, ମୋ ବାଟିରେ ଖାଲି କିଏ କଣ ଦେଇଥିଲା ଟିକେ କହିଲ, ଦିନେ ଭୋଗ ଦେଇଥିଲେ ବାପା ଆଣିକି।
କେମିତି ଲାଗୁଛି?